अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁମାଲ ନେବା ପାଇଁ ଶିବ ଆଉ ସିଧାସଳଖ ମେନ୍ ଡୋର୍ ଦେଇ ଘରକୁ ଆସିବା ପାଇଁ କଲିଂ ବେଲ୍ ମାରୁନାହାନ୍ତି ତ?
ଆରେ ଆସୁଛି ଆସୁଛି।
ତୁ ଶୋନା, ମୁଁ ଯାଇକି ଦେଖୁଛି।
ଠିକ ଅଛି।
ତ ତୁ
ଗୁନଗୁନ, ସେ ଫ୍ରିଜ୍ ଆଡ଼କୁ କାହିଁ ଯାଉଛି?
ମତେ ତ ଲାଗୁଛି ଏ ଚୋର ବୋଧେ ବହୁତ ଦିନରୁ ଭୋକ ରହିଛି।
ହଁ, ତୁ ଠିକ କହିଛୁ, ତାକୁ ଭୋକ ହଉଛି ବୋଧେ।
କ'ଣ ହେଲା ଅପା? ଏବେ ଆମେ କ'ଣ କରିବା? ଗୋଟେ କାମ କରିବା, ଚିଲେଇକି ସମସ୍ତଙ୍କୁ ଡାକିଦେବା।
ହଁ, ଠିକ କହିଛୁ, ମୁଁ ଡାକୁଛି।
ହଁ, ଡାକ ଡାକ।
ଚୋର ଚୋର, ମା, ଶିବ, ଚୋର, ଘରେ ଚୋର ପଶିଛି, ଚୋର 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 ଚୋର, ସମସ୍ତେ ଚୋର ଚୋର।
Happy birthday to you.
ଅପା, ଇ ଭାଇ କ'ଣ ଚୋରର ପାଟି ବନଉଛନ୍ତି ନା କ'ଣ?
କେଜାଣି।
Happy birthday to you. Happy birthday to you.
ଆରେ
ଭାଇ,
Happy birthday to you. Happy birthday, dear Sara. Happy birthday to you. Happy birthday.
ଆରେ। ଆଚ୍ଛା ଅମନ, ତୁ ଆଗ ମତେ ଗୋଟେ କଥା କହ, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ଆରେ ଦିଦି, ସବୁ କଥା ଏଇଠି ପଚାରିବୁ ନା କ'ଣ? ଭିତରକୁ ଯିବା ପାଇଁ କହିବୁନି? ଭିତରକୁ ଚାଲ, ତାପରେ ସବୁ କହିବି। ଚାଲ। ଦିଦି।
ପୁରା ସରପ୍ରାଇଜ ବେକାର କରିଦେଲା।
କ'ଣ ହଉଛି ଏଠି?
ମାମା,
ସାରା,
ମାମା, ମାମା, ଦେଖ ନା, ମୁଁ କେତେ ଭଲସେ ସରପ୍ରାଇଜ ଦେବାକୁ ସମସ୍ତଙ୍କୁ ଚାହୁଁଥିଲି, ହେଲେ ଭାଇ ସବୁ ବିଗାଡ଼ି ଦେଲା।
ତାମାନେ ତୁ ପୁରା ସରପ୍ରାଇଜ ହେଇଗଲୁ ନା?
ଆଉ ନୁହେଁ ତ କ'ଣ, ସରପ୍ରାଇଜ ହିଁ ହେଲି। ଷ୍ଟ୍ରବେରୀ, ଷ୍ଟ୍ରବେରୀ ନା ମୋ ଫେଭରେଟ୍ ଫ୍ଲେଭର।
ଓଇ, କେକ୍ କାଟିବା ଆଗରୁ କିଏ କ'ଣ ଏମିତି ଟେଷ୍ଟ କରେ? ହଁ।
ଏସବୁ ଛାଡ଼ ଭାଇ, ତୁ ମତେ କହିଲୁ, ତୁ କେମିତି ଜାଣିଲୁ ମୁଁ ଆସିବି ବୋଲି? ତୁ ମୋର ଜାସୁସି କରୁଥିଲୁ ନା?
ଆରେ ମତେ ତ ଏଇ କଥା ବି ଜଣା ଅଛି, ତୁ ତୋ ଫ୍ରେଣ୍ଡସ୍ ମାନଙ୍କୁ ବାଏ କହିକି ଦିନ 12ଟା 4ରେ ତୁ ତ କଲେଜରୁ ବାହାରିଲୁ, ତାପରେ ଗୋଟେ ବେଳେ ତୁ ହଷ୍ଟେଲରେ ପହଞ୍ଚିଲୁ।
ଆଉ ମୋ କଥା ନ ମାନିକି ଡ୍ରାଇଭରକୁ ଗାଡ଼ିରୁ ସାଇଡ୍ କରିକି ଗାଡ଼ି 8 ଘଣ୍ଟା ଡ୍ରାଇଭ୍ କରିକି ନିଜ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଗଲୁ, ପାର୍ଟି ସାରିଲୁ, ଦେନ୍ ଏ ଘର ଭିତରକୁ ଆସିଲୁ। ବୁଝିଲୁ?
ଦିଦି, ମୁଁ ଯେତେବେଳେ ଜାଣିଲି କି ତୁ ଲର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିବା ପାଇଁ ଫରେନ୍ ଯାଇନୁ ବୋଲି, ସେତେବେଳେ ମୁଁ ଭାବିଲି କି ତତେ ଆସି ଟିକେ ଦେଖା କରିଦିଏ। ସେମିତିରେ ବି ମୁଁ ଯେତେବେଳେ ଛୁଟିରେ ଆସୁଥିଲି ତୁ ତ ଘରେ ନଥିଲୁ, ଆଉ ତତେ ଦେଖା କରିବାକୁ ହେଲେ ମୋତେ କଲେଜକୁ ଯିବାକୁ ପଡ଼ୁଥିଲା। ଆଉ ଏତେ ଦିନ ପରେ ତୁ ଆଜି ଘରେ ଅଛୁ, ମୁଁ ଏ ସୁଯୋଗକୁ ହାତଛଡ଼ା କେମିତି କରିଦେବି?
ବାସ୍ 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 ଅମନ, ତୁ କେତେ ଗପୁଛୁ କହିଲୁ? ମୁଁ ତୋର ସବୁ କଥା ଶୁଣିଲି, ହେଲା?
ଦିଦି, ଏବେ ତୁ କହ, କେମିତି ଅଛୁ ତୁ?
ହଁ, ମୁଁ ଭଲ ଅଛି। ହେଲେ ତୁ ଆଗ ମତେ ଏଇ କଥା କହ, ତୋ ରେଜଲ୍ଟ କ'ଣ ହେଲା?
ରେଜଲ୍ଟ ପୁରା ତୋ ପରି, ଫାର୍ଷ୍ଟ କ୍ଲାସ୍, ନମ୍ବର 1। ଆଉ ମୁଁ ତ ଭାବିଛି କି ଏଥର ମୋର ଲାଷ୍ଟ ସେମିଷ୍ଟାର ସରିଲା ପର୍ଯ୍ୟନ୍ତ ମୁଁ ତମ ସମସ୍ତଙ୍କ ସାଙ୍ଗରେ ଏଠି ରହିବି।
ହେଲା ବାବା, ରହିବୁ। ରାତି ଆସି ଏତେ ହେଲାଣି, ଚାଲ ଶୋଇବ। କାଲି ସକାଳୁ ଉଠିଲେ ଭାଇ ଭଉଣୀ ଗପ ଜମେଇବ, ହେଲା?
ଆଚ୍ଛା, ଏତେ ରାତିରେ ତତେ କିଏ ଫୋନ କରୁଛି?
ଦିଦି, ଫ୍ରେଣ୍ଡ ଜଣେ, ସେ ମୁଁ ଠିକ୍ ଟାଇମ୍ରେ ଘରେ ପହଞ୍ଚିଲି କି ନାହିଁ ସେଇଟା ହିଁ ପଚାରିବା ପାଇଁ ଫୋନ୍ କରିଛି।
ହଁ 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 ହଁ, ଚାଲ।
ହଁ।
ସଞ୍ଜୀବ, ଯେଉଁ ଲୋକକୁ ଡେକୋରେସନ୍ ପାର୍ଟି ପାଇଁ ଅର୍ଡ଼ର ଦେବାକୁ ମୁଁ ତୁମକୁ କହିଥିଲି, ତମେ ସେଇ ଲୋକକୁ ଦେଇଛ ନା?
ଆଜ୍ଞା ସାର୍, ଦେଇଦେଇଛି।
I am very particular about that matter. ଏ କଥା ତମେ ଯଦି ଭୁଲି ନ ଯାଅ। ଏ ପାର୍ଟି ସାରାର ପସନ୍ଦ ମୁତାବକ ଥିମ୍ ପାର୍ଟି ହେବ। Do you understand?
Yes sir.
Pink rose ମୋ ଭଉଣୀକୁ ବହୁତ ପସନ୍ଦ, ସେଥିପାଇଁ ଗାର୍ଡେନ୍ ଅଫ୍ ପିଙ୍କ ରୋଜେସ୍ ଏଠିକି ଆସିକି ପହଞ୍ଚିବ। ବୁଝିପାରିଲ?
Okay sir.
ବହୁତ ବଡ଼ ଅର୍ଡ଼ର ଇଏ, ମୁଁ ଏକା ପାରିବିନି। ଆଉ ଏମିତିରେ ବି ଗୋଲାପର ସବୁଠୁ ବଡ଼ ଷ୍ଟକ୍ ଆପଣଙ୍କ ପାଖରେ ଅଛି।
ହଁ ହଁ, ଆପଣଙ୍କୁ ଯେତେ ବି ଗୋଲାପ ଫୁଲ ଦରକାର ଆମେ ଦେଇଦେବୁ। ହେଲେ ଏମିତି କାହା ଘରକୁ ଯାଇକି ଡେକୋରେସନ୍ କରିବା, ଏଇଟା ଆମେ ଆଗରୁ କେବେ କରିନାହୁଁ। ଆମେ ତ ଖାଲି ଦୋକାନରେ ବସି ଫୁଲ ବିକୁ।
ମୋ ପିଲାମାନେ ସବୁ ଛୁଟିରେ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ କରୁଛି, ନହେଲେ ମୁଁ କେବେ କହିନଥାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ 3 ଗୁଣା ପଇସା ଅଧିକା ଦେବି।
ଠିକ ଅଛି, ଆମେ ଯିବୁ। ଖାଲି ଆପଣ ଏତିକି କୁହନ୍ତୁ କାମଟା କୋଉଠି କରିବାକୁ ପଡ଼ିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଦୋକାନ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଲୋକେସନ୍ ବତେଇଦେବି।
ଠିକ ଅଛି। ଦିଦି, ସେ ଲୋକ କହୁଥିଲା ଲାଇଭ୍ ଲୋକେସନ ପଠେଇବ ବୋଲି, ଦେଖିଲୁ ପଠେଇଛି କି ନାହିଁ?
ହଁ ହଁ, ରହ ଦେଖୁଛି। ହଁ ହଁ, ସେ ପଠେଇଛି। ରହ, ମୁଁ ମ୍ୟାପ୍ ଅନ୍ କରିକି କହୁଛି। ହଁ, ଏଇଠୁ ସିଧା ଚାଲ, ସିଧା ଯାଇକି ଲେଫ୍ଟ ନବା, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।